ହଁ, ମିଷ୍ଟର ବ୍ଲାକ ରବି, ଯାହାକୁ ସାରା ଓଡ଼ିଶାରେ ପରିଚିତ, ଆଜି ବ୍ଲାକ ରବି ଏଠି କ'ଣ କରୁଛନ୍ତି?
ମୁଁ ଏଠି ଆଜିକି ପ୍ରାୟ 18 ଦିନ ହେଲାଣି ମୁଁ ଗୋଟେ ପ୍ରୋଜେକ୍ଟ ଦେଖି ଗଡ଼ଚଣ୍ଡୀ ବିଲ୍ଡର୍ସର ଏଇ ପ୍ରୋଜେକ୍ଟରେ ମୁଁ 18 ଦିନ ହେଲା କାମ କଲାଣି ପିଲାଙ୍କୁ ନେଇକି। ଆଉ ଇଏ ବିଭିନ୍ନ ପ୍ରକାର ପେଣ୍ଟିଂ ଦେଖୁଛନ୍ତି, ସବୁ ଯାକ ଯେଉଁ ଦେଖୁଛନ୍ତି କାନ୍ଥରେ ପୁରା 12, 12.5 ଏବଂ 13,000 ସ୍କୋୟାର ଫିଟ୍ର ମୁଁ କାମ ନେଇଛି। ଆଉ ଗେଟ୍ର କାମ ନେଇଛି, ଏହାର କାମ ନେଇଛି, ସବୁ ଖୁଣ୍ଟିମାନଙ୍କର ଯେତେ ସବୁ ପେଣ୍ଟିଂ ଆଉ ରୋଡ଼ର ଯେତେ ସବୁ ପେଣ୍ଟିଂ, ସବୁ କାମ ମୁଁ ନେଇଛି।
ଆପଣଙ୍କର ଅଣ୍ଡର କେତେ ଜଣ ପିଲାମାନେ କାମ କରୁଛନ୍ତି, ଯେଉଁ ଅଛନ୍ତି
10 11 ଜଣ କାମ କରୁଛନ୍ତି ମୋ ଅଣ୍ଡରରେ ବର୍ତ୍ତମାନ ଏଇ ଯେଉଁ ପ୍ରୋଜେକ୍ଟରେ। ଆଉ ଆପଣମାନେ ନିଶ୍ଚିତ ଭାବେ ପେଣ୍ଟିଂ ଦେଖୁଥିବେ, ପ୍ରୋଜେକ୍ଟ ଅତି ସୁନ୍ଦର ଗଡ଼ଚଣ୍ଡୀ ବିଲ୍ଡର୍ସର। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ମୋତେ ମାନ୍ୟବର ଶ୍ରୀଯୁକ୍ତ ସଂଗ୍ରାମ ପାଇକରାୟ, ଓଡ଼ିଶା ଖଦି ବୋର୍ଡ଼ର ଚେୟାରମ୍ୟାନ୍, ସଭାପତି ମହୋଦୟ ମୋତେ ସୁଯୋଗ ଦେଇଛନ୍ତି ଏ କାମ କରିବା ପାଇଁ। ମୁଁ ବିଶ୍ୱାସ କରିପାରୁନି ଯେ କି ଏତେ ବଡ଼ କାମ ମୁଁ କରିବି। ମୋତେ ବହୁତ ଖୁସି ଲାଗୁଛି ଯେ କି ଭାଇ ଗାଲା ଭାଇ ମୋର ଫେଭରେଟ୍, ମୋତେ ବହୁତ ଭଲ ଲାଗନ୍ତି। ଦିନେ ଏ ଲକଡାଉନ୍ ଟାଇମ୍ରେ ମୋ ପାଖରେ କାମ ନାହିଁ, ବହୁତ ଅସୁବିଧା ରହିଛି। ଭାଇ ମୋତେ ଦିନେ ରାସ୍ତାରେ ଦେଖାହେଲେ, କହିଲେ, "ରବି, କାମ କ'ଣ ଚାଲିଛି?" ମୁଁ କହିଲି, "ଭାଇ, କାମ ଟିକେ ମାନ୍ଦାଳିଆ ଚାଲିଛି ଆଉ କାମ ଫାମ ନାହିଁ।" ନା, କାମ କରିବ? ମୁଁ କହିଲି, "ଭାଇ, କ'ଣ କାମ ଅଛି?" ସେତେବେଳେ କହିଲେ, ଗଡ଼ଚଣ୍ଡୀ ବିଲ୍ଡର୍ସ ଯିଏକି ଆମ ବହୁତ ବଡ଼ ପ୍ରୋଜେକ୍ଟ ଚାଲିଛି କଲ୍ୟାଣପୁରରେ, ଆଉ ତୁମେ ଆସ, କାନ୍ଥ ଇଏ ପାଚେରୀ ଦେଖିଦିଅ। ଦେଖିଲା ବେଳକୁ ବିରାଟ ପାଚେରୀ, ବିରାଟ ଏକର, 4 ଏକର 5 ଏକର ଜାଗାରେ ସବୁ ହେଉଛି। ଆଉ ମୁଁ ଏଇ ଜାଗା ବିଷୟରେ କିଛି ବେଶୀ ବିଶେଷ ଜାଣିନାହିଁ, କିନ୍ତୁ
ଏଇ କାମଟି ପାଇଁ ଆପଣ କେତେ ଦୂର ସକ୍ସେସ୍ ଅଛନ୍ତି? ଆଗାମୀ ଦିନରେ ଆଉ କାମ ପାଇବାର ଯେଉଁ
ବହୁତ ଏକ୍ସପିରିଏନ୍ସ ରହିଲା ଏ କାମରେ। ଯେମିତି ମୁଁ ଫିଲ୍ମରେ କାମ କରେ, ଓଲିଉଡ଼ ହଉ, ବଲିଉଡ଼ ହଉ, ହିନ୍ଦୀ ଫିଲ୍ମରେ ଯେତେବେଳେ ମୁଁ କାମ କରେ, ଯେ କି ସେ ଯେଉଁ ଏକ୍ସପିରିଏନ୍ସ ଆଉ ଓଡ଼ିଆ ଫିଲ୍ମରେ ଯେଉଁ କାମ କରେ ତା'ର ଯେଉଁ ଏକ୍ସପିରିଏନ୍ସ, ମୁଁ ଆଜି ଦେଖିଲି ଏଇ ଫିଲ୍ଡ ଉପରେ ଗୋଟେ ଏକ୍ସପିରିଏନ୍ସ ଥାଏ। ଏତେ ବଡ଼ କାମ କରିଥିବାରୁ ମୁଁ ବହୁତ ଖୁସି ମନେ କରୁଛି। ମୁଁ thanks ଜଣାଉଛି ଶ୍ରୀଯୁକ୍ତ ସଂଗ୍ରାମ ପାଇକରାୟ ଗାଲା ଭାଇଙ୍କୁ, ଆଉ ମୋତେ ଏତେ ବଡ଼ କାମ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏ ମୋର ସୁଟ୍ କରୁଥିବା ଏଇ ଯେଉଁ ପେଣ୍ଟିଂ ଏବଂ ଲୋକେସନରେ ଏଇ ପ୍ରୋଜେକ୍ଟରେ ଯିଏକି ସିଦ୍ଧାନ୍ତ ଟିଭି ଯିଏକି ମୋତେ ସୁଟ୍ କରୁଛନ୍ତି, ମୁଁ ତାଙ୍କୁ ସ୍ପେଶାଲ୍ thanks ଜଣାଉଛି। ସିଦ୍ଧାନ୍ତ ଟିଭି, ଏଇ ଟିଭିକୁ, ସିଦ୍ଧାନ୍ତ ଟିଭିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପେଣ୍ଟିଂ ଦେଖି କମେଣ୍ଟସ୍ ଦିଅନ୍ତୁ। Thank you so much. Jay Jagannath.